ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିଲି ଢେଙ୍କାନାଳ। ଆଉ ଢେଙ୍କାନାଳ ମୋ ଶ୍ୱଶୁର ଘର। ଢେଙ୍କାନାଳଠୁ କପିଳାସ ଯାଉଛି ମୋ ଶ୍ୱଶୁର ଘରକୁ। ବର୍ତ୍ତମାନ ଛୁଆ ପିଲା ଛାଡ଼ିକି ଆସିଥିଲି ଆଉ ଯାଉଛି ଆଣିବା ପାଇଁ। ଆଉ ଭିଡ଼ିଓ ଦେଖେଇବି ଆଜିର ବ୍ଲଗ୍ ସେଇଆ। ଆଉ ଢେଙ୍କାନାଳ ବ୍ରିଜ୍ ଉପରକୁ ପଳେଇ ଆସିଲିଣି। ଢେଙ୍କାନାଳ ପ୍ରକାଶ ଗଲାବେଳକୁ ବ୍ରିଜ୍ ସେପଟକୁ ପଳେଇ ଆସିଲିଣି। ସେଠି ପହଞ୍ଚି ଆଇଲି। ଆଜି ଆଉ ଜଙ୍ଗଲ ଘର ଦ୍ୱାର ଭଳିଆ ହେଇଛି। ଜଙ୍ଗଲ ସାଇଡ଼୍, ସେ ଜଙ୍ଗଲଟା ଟିକେ ବହୁତ ଦୂରରେ ଅଛି, ଗଛ ପତ୍ର ଟିକେ ଅଧିକା ଅଛି। ଆଉ ରାବଣ ଦେଖିଲି। ଟାଇମ୍ ନେଇଛି ଭିଡ଼ିଓଟା ସେପ୍ଟେମ୍ବର। ଫାଇନାଲି ମୁଁ ଆସି ସାରିଲିନି ଆଉ ଘର ଆଉ ବର୍ତ୍ତମାନ ଖାଇବା ଭାତ ଖାଇସାରିଲିଣି। ଆଉ ସମୟ ନାହିଁ। ଫାଇନାଲି ମୁଁ ଆସି ସାରିଲିନି ଆଉ ଘର ନେବା ପାଇଁ। ବହୁତ ବାଟ ବହୁତ ଏପଟେ ଘରକୁ ଯାଇନାହିଁ। ଘରକୁ ଗଲା ପରେ ବଡି ଖେଳବାଲାଟା ଠିଆ ହେଇଛି। ବଡି ଫଡି ଆଡ଼େଇକିନା ପୁରା ରୋମନ ଭଳିଆ ରୋମନ ଫାଇଟ୍ ଶିଖିଛନ୍ତି ସେ। ମତେ ମାରିବ ଯେ ପୁରା ଏକାଥରେ ହାଡ଼େ ଗୋଡ଼ ମେଞ୍ଚା ହେଇଯିବ। ଦେଖ, ବଡି ବିଲ୍ଡର ସେ ପୁରା। ସେ କରାଟି ବି ଶିଖିଛନ୍ତି, କରାଟି ଫରାଟି ସବୁ ଶିଖିଛନ୍ତି। ଆଉ ଲୋକ କିଛି ନୁହଁ ମାରିବା ଲୋକ ଭିଡ଼ିଓ କାଢ଼େ ଏକାଥରେ ଇଏ କରିଦେବ। ଆପ୍ କାଟିଦେବ, ରିସ୍ପେକ୍ଟ ମାରିବାକୁ ପଡ଼ିବ, ଦୋକାନ ନେଇଯିବ, କରିଦେବ। ବର୍ତ୍ତମାନ ଦେଖ, ଆମେ ମାନେ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ବ୍ୟାକଗ୍ରାଉଣ୍ଡ ଦେଖ କେମିତି କ'ଣ ହେଇଛି। ଆଇଲା ତାକିଦେ ଏଟା ତମ ସର୍ଚ୍ଚ।
ଡାଉନଲୋଡ ହଉନି।
ଦେଖ, ଏମିତି ଏଟା ଖୋଲିବ। ଏଟା ଏମିତି ଖୋଲିବ।
କଣ ଇଏ କରୁଛ?
ଗୁଗୁଲଟା ଏମିତି ଖୋଲିବ। ତମେ ଯାହା ସର୍ଚ୍ଚିଂ କରିବ ତା ଆସିବ। ଏଟା ଯାହା ଲେଖିବ ତା ଆସିବ।
ଡାଉନଲୋଡ ହଉନି କଣ ପାଇଁ? ହଉଥିଲା, ହଉନି।
ଏଥିରେ ମୁଁ କେବେ ଡାଉନଲୋଡ଼ କରିନାହିଁ। ଭିଡ଼ିଓ ମାରିଥିଲେ।
ଲେଖୁନ କଣ ଗୋଟେ।
ଲେଖ ଡିଜେ, ଲେଖ ଡିଜେ, ଲଗେଇଲେ ବି ଆଇବ ଡିଜେ।